ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଆଗାମୀ କାଲିଠାରୁ ଗୋଟିଏ ସପ୍ତାହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ପାଳନ କରାଯାଉଛି। ଏହି କ୍ରମରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ପଟୁଆର ଯାଇ ରାଷ୍ଟ୍ରପତି ମହୋଦୟା, ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ ଜିଲ୍ଲାପାଳମାନଙ୍କ ମାଧ୍ୟମରେ। ଏ ଯାହା ଆପଣ ଶୁଣିଲେ, ଦେଖିଲେ, ଆଗରୁ ମଧ୍ୟ ଜାଣିଛନ୍ତି, ଯେଭଳି ଭାବରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଉଚ୍ଚାରଣ, ଏ ଉଚ୍ଚାରଣ କେବଳ ଆମ୍ବେଦକରଙ୍କ ପ୍ରତି ଘୋର ଅପମାନ ନୁହେଁ, ଏ ଉଚ୍ଚାରଣରୁ ଉକୁଟି ଉଠୁଛି, ଉକୁଟି ବାହାରି ପଡୁଛି, ଫୁଟି ଯାଉଛି, ଫୁଟି ଉଠୁଛି ଯେ ବିଜେପି ଦଳ, ସରକାର ଏବଂ ଅମିତ ଶାହ ସେମାନେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ, ଏକଥା ଉକୁଟିକି ବାହାରି ଆସୁଛି, ଫୁଟି ଉଠୁଛି। କେବଳ ଆମ୍ବେଦକରଙ୍କର ପ୍ରତି ଏ ଘୋର ଅପମାନ ନୁହେଁ, ଅପମାନ ପଛରେ ଏଇ ସଂକୀର୍ଣ୍ଣତା ଅଛି। ଆମେ କହୁଥିଲୁ ଜଣେ ପ୍ରସିଦ୍ଧ ରାଜନୈତିକ ଦାର୍ଶନିକ ଏଡମଣ୍ଡ ବର୍କଙ୍କର ଗୋଟିଏ କଥା, "Large empire and small minds go ill together." ଏଭଳି ବହୁମତ ଏବଂ ଏ ସଂକୀର୍ଣ୍ଣତା, ଏ ହୀନମନ୍ୟତା, ଏ ଘୃଣା, ଏମାନେ ଗଣତନ୍ତ୍ର ପ୍ରତି ବିପଦ, ସଂସଦୀୟ ଗଣତନ୍ତ୍ର ପ୍ରତି ବିପଦ। ଆଜି ସେ କଥା ଅମିତ ଶାହଙ୍କ କଥାରେ ପ୍ରମାଣିତ କେବଳ ହେଇନି, ଯାହା ଏଠି ସାଂସଦ ମହୋଦୟ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଛଅ ଛଅଟି ଟ୍ୱିଟ୍ରେ ଏ କଥାକୁ ସାବ୍ୟସ୍ତ କରିଛି, ପଦାରେ ପକେଇ ଦେଇଛି ଯେ ସରକାର ମଧ୍ୟ କିଭଳି ଭାବରେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ, ଯୋଉଥିପାଇଁ କଂଗ୍ରେସ ବାରମ୍ବାର ଜାତିଭିତ୍ତିକ ଜନଗଣନା ଯାହା ଏଠି କୁହାଯାଇଛି ସେ ପାଇଁ ଦାବି କରି ଆସୁଛି। ଏବେ ଜୟ ଭୀମ ଜୟ ସମ୍ବିଧାନ ଏଇ ନାରା ସହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ଆୟୋଜନ କରାଯାଉଛି। ଏ ପ୍ରତିବାଦ, କଂଗ୍ରେସର ପ୍ରତିବାଦ ସେଦିନ ଯାଏ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ଅମିତ ଶାହ ଗାଦି ନ ଛାଡ଼ିଛନ୍ତି, ପଦ ନ ଛାଡ଼ିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ହଟେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କୁ ହଟେଇବା ପ୍ରଧାନମନ୍ତ୍ରୀଙ୍କ ସୁପାରିଶ ହେଲେ ରାଷ୍ଟ୍ରପତି କରିପାରିବେ, ରାଷ୍ଟ୍ରପତି ତାଙ୍କୁ ସିଧା କାଢ଼ିପାରିବେନି। ତେଣୁ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଯେତେବେଳେ ଢାଲ ହେଇ ତାଙ୍କୁ ସୁରକ୍ଷିତ ରଖୁଛନ୍ତି, ତେଣୁ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ତଳସ୍ତରକୁ ଯିବ, କେବଳ ଜିଲ୍ଲା ସ୍ତର ନୁହେଁ, କଂଗ୍ରେସର ତଳସ୍ତରକୁ ଏ ଆନ୍ଦୋଳନ ଯିବ, ଗାଁ ଗଣ୍ଡା, ସହର, ବସ୍ତି, ୱାର୍ଡକୁ ଯିବ, ସବୁଠି ଆନ୍ଦୋଳନ ଜୋର ହେବ। ଲୋକ ଏ କଥା ବୁଝିଲେଣି, ଲୋକ ବି ସଡ଼କ ଉପରକୁ ଓହ୍ଲେଇ ଆସିଲେଣି ଏବଂ ବାଧ୍ୟ ହେବେ। ଏ କେବଳ ସେ ସଂସଦୀୟ ଗଣତନ୍ତ୍ରକୁ ଧ୍ୱଂସ କରିନାହାନ୍ତି, ସଂସଦକୁ ଯେଉଁ ସ୍ତରକୁ ନେଇଛନ୍ତି, ବର୍ତ୍ତମାନ ସଂସଦ ଭିତରେ, ସଂସଦ ଭବନ ଭିତରେ ଗୁଣ୍ଡାଗର୍ଦ୍ଦି। ଜଣେ ନିର୍ବାଚିତ ସାଂସଦ ସିଏ ସଂସଦ ଭବନକୁ ଯାଇପାରିବେନି।
ସମସ୍ତେ ଏକାଠି ମିଶି ତାଙ୍କର ବାଟ ଓଗାଳିବେ, ତାଙ୍କ ପଥରୋଧ କରିବେ। ସେ ଯିବାକୁ ଚେଷ୍ଟା କଲେ କହିବେ ଯେ ଆମେ ଧୋକା ଖାଇଲୁ, ଗୁଣ୍ଡାଗର୍ଦି କରିଛି କି? ସଂସଦ ଭବନ ଭିତରେ ଗୋଟେ ନିର୍ବାଚିତ ସରକାର ଗୁଣ୍ଡାଗର୍ଦି କରିବେ। ଏ ସଂଖ୍ୟାଗରିଷ୍ଠତା ଯୋଉ ଲାର୍ଜ ଏମ୍ପାୟାର କଥା କହୁଥିଲେ, ପ୍ରକୃତରେ ଲାର୍ଜ ଏମ୍ପାୟାର ନୁହେଁ। ଓଡ଼ିଶା ସିଏ ହଟୁଥିଲେ, ଓଡ଼ିଶା ଯୋଗୁଁ ବର୍ତ୍ତିଗଲେ, ଦୈବାତ ବର୍ତ୍ତିଗଲେ। ଦୈବାତ ବର୍ତ୍ତି ସେଠି ଏବେ ଗାଦିରେ ଅଛନ୍ତି, ଗାଦି ଦଖଲ କରିଛନ୍ତି। ଜଳ ଜଳ ହିଁ ଦେଖାଯାଉଛି ଭବିଷ୍ୟତ କ'ଣ, ଲୋକଙ୍କର ମନୋଭାବ କ'ଣ, ତମାମ ଦେଶରେ ତା ଜଳ ଜଳ ହିଁ ଦେଖାଯାଉଛି। ଏଭଳି ଅବସ୍ଥାରେ ଏଭଳି ସଙ୍ଗୀନ ସନ୍ଧିକ୍ଷଣ ଆମ୍ବେଦକରଙ୍କୁ କୋଉଠି ନେଇ ଆମ୍ବେଦକରଙ୍କୁ ବିଦେଶୀ ଲୋକଙ୍କ ସହ ତାଙ୍କ ଫଟୋକୁ ଛାଡ଼ି ଯେଉଁ ଢଙ୍ଗରେ ବିଜେପି ଦଳ ଏବଂ ତାଙ୍କର ସାଂସଦମାନେ ଯେଉଁ ଢଙ୍ଗରେ ଟୀକା ଟିପ୍ପଣୀ ଦେଉଛନ୍ତି, ଲଗାମ ନାହିଁ। ଏ ଦେଶର ଯେଉଁ ସମ୍ବିଧାନକୁ ସେ ମୁଣ୍ଡିଆ ମାରୁଛନ୍ତି ବୋଲି ପରେ କହିଲେ, ସେ ସମ୍ବିଧାନକୁ ଦିନ ଦ୍ୱିପହରେ ଧ୍ୱସ୍ତ କରୁଛନ୍ତି, ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତେଣୁ ଏ ଆଗାମୀ ଦିନରେ ଜୋରଦାର ହେବ, ଲୋକ ମାତିଲେଣି।